ଆଜି ମୁଁ କରିବାକୁ ଯାଉଛି ଗୋଟିଏ ହେଲ୍ଦି ଜୁସ୍ ପାଇଁ। ପ୍ରଥମେ ମୁଁ ଗୋଟିଏ ଆପଲ୍ ଏବଂ ଗୋଟିଏ ବାନାନା ନେଇଛି। ଆପଲ୍ରୁ ଭଲ ଭାବେ ଚୋପାକୁ କାଟିଦେଇ କଦଳୀକୁ ଛଡ଼େଇ ଦେଇ ଏଠି ରଖିଦେଇଛି। ଜୁସ୍କୁ ଆହୁରି ହେଲ୍ଦି କରିବା ପାଇଁ ମୁଁ ଏଠି ଗୋଟେ କଳା ଚଣାର ପାଉଡ଼ରକୁ ନେଇଛି। ଗ୍ରାଇଣ୍ଡର ମଗରେ କଳା ଚଣାର ପାଉଡ଼ରକୁ ଦେଇଦେବା ଏବଂ କାଟିକି ରଖିଥିବା ଆପଲ୍ ଏବଂ ବାନାନାକୁ ଦେଇଦେବା। ଜୁସ୍କୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ବୋତଲ ଅମୁଲ କୁଲ ଦେଇଛି। ଏଇ ଜୁସ୍ରେ ମୁଁ ଚିନି କିମ୍ବା ଗୁଡ଼ କିଛି ବ୍ୟବହାର କରିନାହିଁ। ଆପଣ ଚାହିଁଲେ ଗୁଡ଼ ଜାଗାରେ ଖଜରା ଦେଇପାରିବେ, ଚିନି ଜାଗାରେ ମହୁ ଦେଇପାରିବେ। ଜୁସ୍ଟିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ଏଠିକି ନେଇ ଆସିଛି। ଏଠି ମୁଁ କିଛି ଆଲମଣ୍ଡକୁ କାଟିକି ରଖିଛି, ତାକୁ ଆମେ ଗ୍ଲାସ୍ ଉପରେ ଗାର୍ନିସିଂ କରିବା। ଏବେ ଗ୍ଲାସ୍ରେ ଢାଳିଦେବା। ଗୋଟେ ଆପଲ୍ ଏବଂ ବାନାନାରୁ ଆମର ଦୁଇଟି ଗ୍ଲାସ୍ ଜୁସ୍ ତିଆରି ହେଇଗଲା, ତା ବି ପୁଣି ହେଲ୍ଦି ଏବଂ ଟେଷ୍ଟି। ଏବେ ଆମେ କାଟିକି ରଖିଥିବା ଆଲମଣ୍ଡକୁ ତା ଉପରେ ଟିକେ ପକାଇଦେବା। ତାକୁ କାଟିକି ପକାଇବା ଦ୍ୱାରା ଜୁସ୍ଟି ଆହୁରି ସୁନ୍ଦର ଦେଖାଯିବ। ଜୁସ୍ଟି ଆଖିକୁ ସୁନ୍ଦର ଦେଖାଗଲେ ପିଲାମାନେ ଅତି ଖୁସିର ସହିତ ପିଇଦେବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାମାନେ ସୁସ୍ଥ ସବଳ ରୁହନ୍ତୁ, ତେବେ ଏଇଭଳି ଭାବେ ନିଜେ ଘରେ ଜୁସ୍ ବନେଇ ସେମାନଙ୍କୁ ପିଇବାକୁ ଦିଅନ୍ତୁ।